ଦିନେ ତମକୁ ଆର ଭକ୍ତିର ପରୀକ୍ଷା କରିବି। ଏବେ ନାଇଁ, କିଛି ସମୟ ବିତିଗଲା। ବିତିଗଲା ପରେ କଣ କରିଛନ୍ତି ନା, ଗୋପୀମାନଙ୍କୁ କହିଲେ ଯେ, ଏ ନାରଦଙ୍କୁ କହିଲେ, ତୁମେ ଯାଅ, ମୋ ଦେହଟା ଆସି ଅସୁସ୍ଥ ଅଛି, ତୁମେ ଯଦି ନାରୀର ପାଦ ଧୂଳି ଆଣିଦବ, ମୋ ଦେହ ଟିକେ ଭଲ ହେଇଯିବ। ଆପଣମାନେ ଜାଣିଛନ୍ତି, আর କହିବାର ତାତ୍ପର୍ଯ୍ୟ କଣ? ଭଗବାନ କଣ ଏତେ ଛୋଟ ନାହିଁ? ଯାଅ ତୁମେ ନାରଦ। ନାରଦ କହିଲେ, ପ୍ରଭୁ, ଆପଣଙ୍କୁ ଜ୍ୱର? ଆପଣଙ୍କୁ କିଭଳି ଜ୍ୱର ହେଲା? ଯାହାର ନାମ ଚକ୍ରଧର, ଧରିଲେ ଛାଡୁ ଅଛି ଜ୍ୱର। ଆପଣଙ୍କର ଚକ୍ରଧର, ଆପଣଙ୍କ ଜ୍ୱର? ନା ନା ପ୍ରଭୁ, ମୁଁ କାହିଁ, ମତେ କାହିଁ ସନ୍ଦେହ ଲାଗୁଛି। କହିଲା, ଦେଖୁନ, ଦେହଟା ଗରମ ଅଛି ନା? ବହୁତ ଅଛି ପ୍ରଭୁ। କେତେ ଅଛି ଜାଣିପାରୁଛ? 104 ପରେ, 104 ପରେ ମରିଯିବ, କିନ୍ତୁ ମୁଁ ସମ୍ଭାଳି ଦେଇଛି, ତମେ ଶୀଘ୍ର ଯାଅ। ସିଧା ଗଲେ, କହିଲେ, ପ୍ରଭୁ, ବଡ଼ ଅଡୁଆରେ ପକେଇଲେ, ମୁଁ କଣ କରିବି? କୋଉ ନାରୀ ପାଖକୁ ଯିବି? ଦେଖନ୍ତୁ, ଭକ୍ତି ଯୋଉ ଥିଲା, କହିଲେ ମୁଁ ଗୋଟେ ନାରୀ ପାଖକୁ ଯିବି, କିନ୍ତୁ ପ୍ରଭୁ କହିଛନ୍ତି। ଗଲେ, କୋଉଠି ଗଲେ? ପ୍ରଥମେ ଗଲେ ଅଷ୍ଟପାଟବଂଶୀମାନଙ୍କ ପାଖକୁ, ଦ୍ୱାରିକା ଗଲେ। ମନ ଜାଣିଲେ, ଆମ ଭଳିଆ ଗାଡ଼ି ନାହିଁ, ମୋଟର ନାହିଁ, ବସିଲେ ତ ଗଲେ। ଗଲା ବେଳକୁ ରୁକ୍ମିଣୀ, ସତ୍ୟଭାମା ଏବଂ ଅଷ୍ଟପାଟବଂଶୀ ସମସ୍ତେ ଯାଇ ପହଞ୍ଚନ୍ତି। କହୁଛନ୍ତି, ନାରଦ, କୁଆଡ଼େ ଆସିଲ? ନା, କୁଆଡ଼େ କଣ ଆସିଲି, ମୁଁ ଗୋଟେ ଝୋଳି ଧରି ଆଇଛି। ତମେ ଯଦି କିଛି ନ ଦବ, ତମର ସିଆରାମ ଜୟ। ନା, ଆମର ମାନେ? ନା, ତମ ପତିଦେବ, ମୋ ତମ ପତିଦେବ। ପତିଦେବ ଇଏ ମୋ ପ୍ରଭୁ ଶ୍ୟାମ ସୁନ୍ଦର? ନା, ହଁ ହଁ। କଣ ହେଇଛି? ନା, ଦେଖୁଛ, 104 ପାର ହେଇଗଲାଣି। 104 ପାର ତ ମରିଯିବ ମଣିଷ। କିନ୍ତୁ ଆପଣ କଣ କହୁଛନ୍ତି? ପ୍ରଭୁ ହେଇଛି, କଣ ହେଇଛି? ନା, ଜ୍ୱର ହେଇଛି। ଆଉ କଣ କହୁଛନ୍ତି? ଔଷଧ ପତ୍ର ଆମେ କଣ ଆଣିବୁ? ଆପଣ କୁହନ୍ତୁ, ଶୀଘ୍ର ଜଙ୍ଗଲକୁ ଯିବୁ ଆଉ ଜଙ୍ଗଲରୁ କାଟି ଆଣିବୁ। ଜଙ୍ଗଲକୁ କଣ ଯିବେ? କହିଲେ, ଜଙ୍ଗଲର ଜିନିଷ, ବୈଦ୍ୟ କିଛି ଆବଶ୍ୟକ, ବୈଦ୍ୟ ରାଜାର କୌଣସି କାର୍ଯ୍ୟ ଆବଶ୍ୟକ ନାହିଁ, ତୁମର ପାଦ ଧୋଇ ଦିଅ। ଆନନ୍ଦ ଗୋବା। ପ୍ରଭୁ, ନାରଦ କଣ କହୁଛନ୍ତି? ଆମକୁ ତୁମେ ନରକରେ ପକେଇବାକୁ ଚାହୁଁଛ ନା କଣ? ହେଲା, ମୁଁ ଜାଣିନି ସେ କଥା। ପ୍ରଭୁଙ୍କ ନିର୍ଦ୍ଦେଶ ହେଲା, ସିଏ କହିଲେ ପାଦ ଧୋଳି ଦିଅ, ତମେ ଦବ ନା ନାଇଁ? ଗୋଟିଏ କଥା କୁହ। ନା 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 ନା, ସେ କଥା ହେଇପାରିବନି। ଆମେ ନରକକୁ ଯିବୁ, ପ୍ରଭୁଙ୍କୁ ଆମ ପାଦ ଧୂଳି ଦେବୁ, ହେଇପାରିବନି, ହେଇପାରିବନି। ନାରଦ ଚଲିଗଲେ, ପ୍ରତିବନ୍ଧ ଦବନି ଯାଉଛି। ସଙ୍ଗେ ସଙ୍ଗେ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ। ପ୍ରଭୁ କହିଲେ, କଣ ହେଲା ନାରଦ, ଆସିଲ, ଜାଣିଛ, ଶୀଘ୍ର ଦିଅ। କହିଲେ, ପ୍ରଭୁ, କିଛି କଣ ଦେଲେ ମୁଁ ଆଣିଥାନ୍ତି ଯେ, କିଛି କଣ ଦେଲେନି। କହିଲେ, ମହର୍ଷି, ଏମାନେ ସବୁ ମତେ ଅଲଗା, ସିଏ ଅଲଗା ଭାବିଛନ୍ତି, ତେଣୁକରି ଇଏ ଦେବେନି। ତମେ ଗୋପପୁରକୁ ଯାଅ। ଗୋପପୁରକୁ ଗଲେ, ରାଧାରାଣୀ ସହିତ ସମସ୍ତ ଅଷ୍ଟସଖୀମାନେ ବିରାଜମାନ କରିଛନ୍ତି। ଭଗବାନ କୃଷ୍ଣଙ୍କର ଜ୍ୱରର ଖବର ଯାଇକି ଦେଇଦେଲେ। ରାଧାରାଣୀ କହିଲେ, କୁଆଡ଼େ ଆସିଛ ନାରଦ? ପ୍ରଣାମ ପ୍ରଣାମ, ଆମର ଅଭାଗ୍ୟ, ଆପଣ ଆସିଛନ୍ତି, କଣ ହେଇଛି? ପ୍ରଭୁ କେମିତି ଅଛନ୍ତି? ନା, ପ୍ରଭୁ କେମିତି ଅଛନ୍ତି? ପ୍ରଭୁ କେମିତି ନାହାନ୍ତି, ପ୍ରଭୁଙ୍କର ଶରୀର ପୀଡ଼ା, ଆଉ ତୁମେ ଯଦି ତୁମର ପାଦ ଧୂଳି ଦବ, ଭଗବାନଙ୍କର ଶରୀର ସୁସ୍ଥ ହେଇଯିବ। ଆନନ୍ଦ ଭଗବାନ। ସେଥିପାଇଁ ରାଧାରାଣୀ କହିଲେ, ପ୍ରଭୁ ମୋର ଦୁଃଖରେ ଅଛନ୍ତି, ମୋର ଦୁଃଖୀ ସଂକାଳୀ ଦୁଃଖରେ ଅଛନ୍ତି ନା, ଭାବରେ ଆନନ୍ଦିତ ହେଇଗଲେ ଆଉ ଗାଇଲେ, ଆସ ଜୀବ ଧନ ଦୁଃଖୀ ଶଙ୍ଖାଳି, ଆସ ଜୀବ ଧନ ଦୁଃଖୀ ଶଙ୍ଖାଳି, ତୁମ୍ଭ ବିନା କେହି ଆହେ ଭାବ ଗ୍ରାହୀ, ମୋହର ସଙ୍ଗ ଧୀରେ କରିବ।
ପଡ଼ିବ ଗଳି, ଆସରି ବଦନ ଦୁଃଖୀ ଶଙ୍ଖାଳି। ହେ କୃଷ୍ଣ, ହେ କରୁଣା ସିନ୍ଧୁ, ହେ ଦୀନବନ୍ଧୁ, ହେ ଜଗତପତେ, ଏ ଦେହ ନରକକୁ ଯାଉ, ଆମର ଦୁଃଖ ନାହିଁ, କିନ୍ତୁ ଆପଣଙ୍କ ଉପରେ ଗୋଟିଏ ଫୁଲ ପଡ଼ିଲେ ଆମକୁ ପଥର ପଡ଼ିଲା ଭଳି ଲାଗିବ। ପ୍ରଭୁ, ଆପଣ ସୁଖରେ ଥାଆନ୍ତୁ। ଏଇ ମୂର୍ଖ, ଏଇ ଅପଗଣ୍ଡ ଆମକୁ କୁହନ୍ତୁ, ଗୌଡ଼ ମୂର୍ଖ କୁହନ୍ତୁ କି ଗୋପୀ ମୂର୍ଖ କୁହନ୍ତୁ, ଭଲ ପାଇବାର ଶିଖିଛୁ ଏବଂ ହେ କରମଳା ଚନ୍ଦ୍ର ଶ୍ୟାମାଭିରାମ, ନେଇଯାଅ। ପାଦକୁ ଝାଡ଼ିଦେଲେ, ଧୂଳି ଦେଇଦେଲେ। ନାରଦ କହିଲେ, କଣ କରୁଛ ତୁମେ? କଣ ମୁଣ୍ଡ ଫୁଣ୍ଡ କାମ କରୁ ନା? ଆମ ମୁଣ୍ଡ କାମର ଆବଶ୍ୟକ ନାହିଁ। ଗୋଟିଏ ମୁଣ୍ଡ ହଉଛି ଜଗତର ନାଥ ଜଗନ୍ନାଥ। ତାଙ୍କ କୃପା ଦୃଷ୍ଟି ଯଦି ପଡ଼ିଥାଏ, ତାଙ୍କ ସେବା କରି ହୋଇ ଆମ ଜୀବନକୁ ତାଙ୍କ ଚରଣ ସମର୍ପଣ କରିଦେବୁ। ନେଇ ଯାଆନ୍ତୁ, ନେଇ ଯାଆନ୍ତୁ। ନାରଦଙ୍କର ଅହଙ୍କାର, ମାନ, ଅଭିମାନ, ମୁଁ ଗୋଟିଏ ଭଗବାନଙ୍କର ନାମ କରୁଛି, ମୋ ଛଡା ଏ ସଂସାରରେ ନାହିଁ କିଏ, ସବୁଦିନେ ନାରାୟଣ ନାରାୟଣ କରୁଛି, ଏଇ ଭାବଟି ନଷ୍ଟ ହେଇଗଲା। ଗୋପୀଙ୍କ ପାଦ ତଳେ ପଡ଼ିକି ଉଠେଇଦେଲେ, ମସ୍ତକରେ ଉଠିଲା, ଠାକୁରଙ୍କ ପାଖକୁ ଚାଲିଲେ, କୃଷ୍ଣ ଶ୍ୟାମ ସୁନ୍ଦରଙ୍କ ନିକଟରେ ପହଞ୍ଚିଗଲେ। କୃଷ୍ଣ ଧରୁଛନ୍ତି, ଆଣିଲ ମାଉସୀ, ଆଣିଲ, ଦେଇଦେ। ହଁ ପ୍ରଭୁ, ଆଣିଛି। ହେ କୃଷ୍ଣ କରୁଣା ସିନ୍ଧୁ, ଆପଣଙ୍କର ଗୌଡ଼ ଭାବନାରେ ମୋ ଭାବନା ଥିଲା, ମୂର୍ଖ ଏମାନେ କିଛି ଜାଣିନାହାନ୍ତି, ଏମାନେ ଗାଇ ଜାଣନ୍ତିନି, କହି ଜାଣନ୍ତିନି, କଥାବାର୍ତ୍ତା କରି ଜାଣନ୍ତିନି। ଭଗବାନ ଶ୍ରୀକୃଷ୍ଣଙ୍କୁ ପାଦ ବାଜିଗଲେ ମଧ୍ୟ ଦୁଃଖ କରିବେନି ଗୋପୀମାନେ, ତେଣୁକରି ଏମାନଙ୍କୁ ମୂର୍ଖ ଭାବନ୍ତୁ, ଦେଇଦେଲେ। ଭଗବାନ ସାଦରେ ଦେହ ସାରାରେ ବୋଳେଇ ଗଲେ, ଆନନ୍ଦ କଲା। ଜ୍ୱର ଭଲ ହେଇଗଲା, ଜ୍ୱର ଭଲ ହେଇଗଲା, ଆରେ ଜ୍ୱର ଭଲ ହେଇଗଲା। ମୋର ଗୋପୀମାନେ ହଉଛନ୍ତି ପ୍ରେମୀ ଭାବରେ ମୋର ପ୍ରେମକୁ ଜାଣନ୍ତି। ସେଇ କରମଳା ଚନ୍ଦ୍ର ଆମେ ଶୁଣିବାକୁ ପାଉ ମହାପୁରୁଷ ମହାତ୍ମାମାନଙ୍କ ପାଖରୁ। ବେଲମାତା କିଏ ଥିଲେ? ଜଗତ ଜନନୀ ସ୍ୱରୂପା ବେଲମାକୁ ଠାକୁର କହିଲେ, ତୁମେ ତ ନାମାଚାର୍ଯ୍ୟ ହେଇଛ ଆଉ ଜଗତରେ ଘରେ ଘରେ ତତ୍ତ୍ୱ ପ୍ରଦାନ କରୁଛ। ବେଲମା କହିବ, ତୁମକୁ ଗୋଟିଏ ଆଜି ଏ ବାଇଆ ପ୍ରାର୍ଥନା କରିବ। ମା ସାଷ୍ଟାଙ୍ଗ ପଡ଼ିଗଲେ। କହିଲେ, ମା, ପ୍ରଭୁ କଣ ନା ତମର ଭକ୍ତିରେ ତ ମଳି ନାହିଁ, ମୁଁ ଦେଖୁଛି ବେଲମାତା, ତୁମର ପାଦ ସ୍ପର୍ଶରେ ଯୋଉ ଧୂଳିଟିଏ ଯଦି ମୋ ମସ୍ତକରେ ପକାଇ ଦିଅନ୍ତ, ମୁଁ ଭଗବାନ ହବାର ସାର୍ଥକ ହେଇଯାନ୍ତା। ଆନନ୍ଦ ବାବା ସାଷ୍ଟାଙ୍ଗ ପଡ଼ି କହିଲେ, ପ୍ରଭୁ, ମତେ କଣ କହୁଛନ୍ତି? ନାଇଁ, ସେଇ ଗୁଜରୀ ଦାସର କଥା ମନେ ଅଛି? ଭାଇ ଭାଇ, ଆପଣମାନେ ହୁଅନ୍ତୁ, ଏ ସାଧୁ ସନ୍ଥମାନେ ହୁଅନ୍ତୁ ଆଉ ଠାକୁର ହୁଅନ୍ତୁ, ଏଇ ଜନ୍ମର ନୁହଁ। ସେଇଥିପାଇଁ କହିଲେ, ପ୍ରତି ଯୁଗେ ପ୍ରତି ଜନ୍ମେ ତୁମେ ଗୁରୁ, ମୁହିଁ ତୁମ୍ଭ ଶିଷ୍ୟ
ଅନାଦି କାଳରୁ।
ସନନ୍ଦ ପତ୍ରେ ମୋ ଲେଖା ଅଛି ରହି, ତୁମେ ମୋର ଗୁରୁ, ଅନ୍ୟ କେହି ନାହିଁ। ତୁମେ ମୋର। ହେ ପ୍ରଭୁ, ହେ ଶ୍ୟାମ ସୁନ୍ଦର, ଏଇ ଯୁଗର ନୁହଁ, ଆପଣ ହଉଛନ୍ତି ଜନ୍ମ ଜନ୍ମାନ୍ତର ଗୁରୁ। କୃପା କରିଦେଲେ, କୃପା କରିଦେଲେ। ଠାକୁର ସାଦରେ ସ୍ୱୀକାର କଲେ। ବେଲମାତା, ମନେ ରଖ, ଠାକୁର ଟିକେ ଭଲ ପାଇବାକୁ ଭଲ ପାଆନ୍ତି, ଆଉ କାୟଟାକୁ ନୁହଁ, ମନଟାକୁ। ମନ ଏବଂ ମନୁଷ୍ୟାଣ, ଗୀତା କହିଲେ ମନ ଏବଂ ମନୁଷ୍ୟାଣ କାରଣ। ଆପଣଙ୍କ ମନ କାରଣ କଣ? କରମଳା ଯିବି।
ଷଷ୍ଠ